ସୂର୍ପଣଖା ଲକ୍ଷ୍ମଣଙ୍କର ନିକଟରେ ପହଞ୍ଚି ଯାଇଛି। କହିଲେ, ହେ ରାମାନୁଜ ଲକ୍ଷ୍ମଣ, ଆଉ ତ ଭିନ୍ନ ଭିନ୍ନ ସନ୍ଦେହ କିଛି ନାହିଁ। ତୁମ ଗୁଣରେ କୌଣସି ଗୁଣରେ ତୁମଠାରେ ମୁଁ ଊଣାରେ ନାହିଁ। ତେଣୁ ତୁମେ ମୋତେ ପତ୍ନୀ ରୂପରେ ଗ୍ରହଣ କର। କହିଲେ, ରାମ କଟବେ ଲକ୍ଷ୍ମଣ ଆଉ ଟିକେ ବଡ଼ କପଟିଆ। କହିଲେ, ମୁଁ ତୋତେ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତି, ହେଲେ ଅସୁବିଧା ରହିଛି।
କଣ?
ହନୁମାନ କୁଆଡ଼େ ନଡ଼ିଆ ଖାଇଲାଣି ବସିକି। ଆରେ ପୁଅ, ଏଇଠି ଏଇଟା ଖାଇବା ଦରକାର।
ଏରାକ ପୋକ ପଡିଯାଉଛନ୍ତି, ପୋକଟା ଛାଡିବୁ, ଆମେ ଖାଇଦେବୁ
ପେଟ ପୋଡ଼ାଟା ଏମିତି କରିବ ଆଉ।
ଏତେ ବ୍ୟକ୍ତି ଆମକୁ ଚାହିଁକି ବସିଛନ୍ତି, କୁଆଡ଼େ ଆର ପେଟ ପୋଡ଼ିଗଲାଣି ଯେ ଷ୍ଟେଜ ଉପରେ ନଡ଼ିଆ ଖିଆ ହଉଛି।
ଆଉ କଣ? ଆଉ ଅଛି ହେରାକ ଯୋଉ ବରଦବ ଦେଇଥିଲେ 4ଟା ବେଳକୁ, ଆଉ ଅଛି ହେରାକ ଗଲାଣି।
ବସ, କାହିଁକି ଏମିତି ହଉଛ?
ଗହଳିଆ ମହାଟି ସଫଳ ନାହିଁ ତ ଆଉ କଣ?
ଉପସ୍ଥିତ ଆମର ଗୁଣାଙ୍ଗରେ ବିବେକୀ ମହୋଦୟ। କହିଲା, ଲକ୍ଷ୍ମଣ ମତେ ଆଉ ମନା କଲେନି। କହିଲେ, ଶ୍ରୀପା, ଏତେ କରି କହିଲଣି ମୁଁ ତୋତେ ରଖନ୍ତି ଯେ,
ପୁଣି ହେଇଛେ।
ବା ଅସୁବିଧା ରହୁଛି।
କଣ ଅସୁବିଧା ହଉଛି?
ତୁ ମତେ ବିବାହ କଲେ କଣ ସୁଖ ପାଇବୁ? ତୋତେ ସୁଖ ଦେବା ପାଇଁ ମୋ ନିକଟରେ ସମୟ କାହିଁ? ଆପଣମାନଙ୍କର କବି ପୁରୀ ନିବାସୀ ଜଗବନ୍ଧୁ ମହାପାତ୍ର କହିଲେ।
କଣ କହିଲେ?
କହିଲେ, ସେବକକୁ ସୁଖ କାହିଁ ମିଳେ କି ସୁନ୍ଦର,
ସେବକକୁ ସୁଖ କାହିଁ ମିଳେ
ସମ୍ମାନ କେବେ କାହିଁ ଭିକାରୀ ଲୋ। କହିଲା, ଜୀବନରେ ଜଣେ ସେବକ ଲୋକକୁ ତାର ସୁଖ ଭୋଗ ବୋଲି କିଛି ନାହିଁ। କହିଲା, ଯେତେ ଜ୍ଞାନୀ ଗୁଣୀ ହେଲେ ମଧ୍ୟ ଜଣେ ଭିକାରୀ ଲୋକର ସମ୍ମାନ ବୋଲି କିଛି ନଥାଏ। ଲକ୍ଷ୍ମଣ କହିଲେ, କହିଲା, ଚମ୍ପା ଗୋରି ମୋତେ ଆଶା କରି ତୋର ଜୀବନକୁ ବୃଥା କରନା ରେ। ଚମ୍ପା ଗୋରି ମୋତେ ଆଶା କରି ଜୀବନକୁ ବୃଥା। ରାମଚନ୍ଦ୍ରଙ୍କ ଦାସ ମତେ ବରିକି ଲଭିବୁ ଯଶ। ମୁଁ ସେ ରାମଚନ୍ଦ୍ରଙ୍କ ଦାସ ମତେ ବରିକି ଲଭିବୁ ଯଶ। ଆଉ ଦିବସେ ସୀତା ଦାସୀ ହୁଅନରେ। ଚମ୍ପା ଗୋରି ମୋତେ ଆଶା କରି ଜୀବନକୁ ବୃଥା। କହିଲେ, ହେ, ମୁଁ ହଉଛି ପ୍ରଭୁ ରାମଙ୍କର ସେବକ। ତୁ ନିଜେ ପରିଚୟ ଦେଲୁଣି ଏତେ ବଡ଼ ରାଜାର ଭଉଣୀ। ତୁ ଯଦି ମତେ ବିବାହ କରିବୁ, ତାହେଲେ ମୋର ମା ଭୂମି କନ୍ୟା ସୀତାଙ୍କର ତୋତେ ସେବାକାରିଣୀ ହବା ପାଇଁ କି ପଡ଼ିବ। ଏତେ ବଡ଼ ରାଜାର ଭଉଣୀ ଯଦି ସେବାକାରିଣୀ ହବୁ, ତୋର ମର୍ଯ୍ୟାଦା କିଛି ରହିବନି। କହିଲା, ମୁଁ ତ ଜଣେ ଚାକର, ମତେ ବିବାହ କଲେ ସୁଖ ପାଇବୁ କିପରି? ଆପଣମାନଙ୍କର ତୁଳସୀ ରାମାୟଣ ପ୍ରମାଣ କରେ। କହିଲା, ଦିନରେ ମୁଁ ଚାକର, ରାତ୍ରରେ ଉଜାଗର, ରାତ୍ରଟା ବି ଦିବସ ମୋ। କହିଲେ, ହେ ସୂର୍ପଣଖା, ମୁଁ ଦିନ ସାରା ଗୋଟିଏ ଚାକର।
ମୋ କୃଷି ବନ୍ଧୁ ପତିତ ସାହୁ ବ୍ରାକେଟରେ କଣ କହିଥିଲା ମୋର ମନେ ପଡୁନି।
11 ବଜେ
ସେହି ପ୍ରଭୁ ବିଶ୍ୱବ୍ୟାପକ ଚିରଚିନ୍ମୟ।
ସେ କହୁଛନ୍ତି ସୀତା ଗୋଟେ ଗା ସୀତାର।
ଲାଠି ପରାଠୁ ଶୁଣିକି ମନେ ରଖିଦେଇଛନ୍ତି ଆହୁରି ଗୋଟେ ସୀତା। ଗା ଗା। କୋଉ ପାର୍ଟିରେ ଯାଉଥିଲ?
ଝୁନା
ତମେ ସୀତା?
ଏଥରକ ଯିବି ମାୟା
ଝୁନା ପାଟି ସୀତାକୁ ଲୋକ ଚିହ୍ନିଛନ୍ତି କି ଇଏ କୁଆଡେ ସୀତା?
ଆଜ୍ଞା, ମୁଁ ସଖୀ ପିଲା ପାଠ କରିବା ଲୋକ।
ଦେଖ, ବହିର ଯିଏ ସଖୀ ସେ ବହିର ହିରୋଇନ ନା କଲାଣି ମୁଁ କୁଆଡେ ସୀତା।
ଆଉ ସଭାରେ କହିବୁ ନାହିଁ ମୁଁ ସଖୀ ହଉଛି।
ଏବେ କଣ ଜାଣିଲେ ନାହିଁ?
ତମେ ସିନା କହିଲ ମୁଁ ଜାଣିଲେ, କେମିତି ଜାଣିଥାନ୍ତି?
ନହେଲେ ଜାଣିପାରିନଥାନ୍ତେ। ଝୁନା ପାଟିରେ ତ ଝୁନା ସୀତା ହଉଛି, ସେ ସୀତାକୁ ଚିହ୍ନି ନାହାନ୍ତି, କହିଲା ମୁଁ ଝୁନା ପାଟିରେ କୁଆଡେ ସୀତା ହେଇକି ଯାଉଛି।
ନାଇଁ ଆଜ୍ଞା, ମୁଁ ସଖୀ ପିଲା ପାଠ କରିବା ଲୋକ।
ସଖୀ?
ହଁ।
ନା, ସଖୀ କି ତ ଚେହେରା ଷ୍ଟେଜ ଦୁର୍ଲୋକେ। ବସିକି ତ ଝାଡ଼ି ଦଉଛି।
ବସିକି ଠିଆ ହେଲେ ଆଉ କଣ ହବ?
କଣ ନ ହବ?